ଜହ୍ନରେ ନାଁ ଲେଖିଲା ଭାରତ। ମହାକାଶ ଗବେଷଣାରେ ଇସ୍ରୋର ସ୍ୱର୍ଣ୍ଣିମ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଚନ୍ଦ୍ରଯାନ। ଇଏ ହେଉଛି ସେହି ଐତିହାସିକ ମୁହୂର୍ତ୍ତ, ଯେଉଁ ସମୟକୁ ସାରା ଦେଶ ଓ ବିଶ୍ୱ ଅପେକ୍ଷା କରିଥିଲା। ସମୟ 5ଟା 44। ଚନ୍ଦ୍ରପୃଷ୍ଠକୁ ଅନ୍ତିମ ଯାତ୍ରା ଆରମ୍ଭ କରିଥିଲା ବିକ୍ରମ ଲ୍ୟାଣ୍ଡର। ପ୍ରଥମ ପର୍ଯ୍ୟାୟରେ 30 କିଲୋମିଟର ଉଚ୍ଚତାରୁ ତଳକୁ ଖସିଥିଲା। ସେତେବେଳେ ବିକ୍ରମର ବେଗ ସେକେଣ୍ଡ ପିଛା ଥିଲା 1.6 କିଲୋମିଟର। 7.4 କିଲୋମିଟରକୁ ଖସିଥିଲା ବିକ୍ରମ ଲ୍ୟାଣ୍ଡର। ଅବତରଣ ସହ ଧୀରେ ଧୀରେ ହ୍ରାସ ହେଉଥିଲା ବେଗ। ଅବତରଣର ଦ୍ୱିତୀୟ ପର୍ଯ୍ୟାୟରେ ସମାନ୍ତରାଳ ସ୍ଥିତିରେ ଥିବା ବିକ୍ରମ ନେଇଥିଲା 50 ଡିଗ୍ରୀ ମୋଡ଼। ସେତେବେଳେ ଚନ୍ଦ୍ରପୃଷ୍ଠରୁ ଦୂରତା 6.8 କିଲୋମିଟରକୁ କମିଥିଲା। 800 ମିଟର ଉଚ୍ଚତାରୁ ଆରମ୍ଭ ହୋଇଥିଲା ଫାଇନାଲ ବ୍ରେକିଂ ଫେଜ୍। 150 ମିଟରକୁ ଖସିଥିଲା ଚନ୍ଦ୍ରଯାନ। ସେଠାରୁ ଅବତରଣର ସ୍ଥାନର ଅନୁଧ୍ୟାନ କରିଥିଲା। ଏହାପରେ ଦକ୍ଷିଣ ମେରୁକୁ ସ୍ପର୍ଶ କରିଥିଲା spacecraft.
This is a journey we started in Chandrayaan 1, continued in Chandrayaan 2, and Chandrayaan 2 craft is still working and doing lot of communication work with us. And all the team that contributed to building Chandrayaan 1 and Chandrayaan 2 should be remembered and thanked while we celebrate Chandrayaan 3.
We became the fourth country to land, to demonstrate the soft landing onto the moon surface, and we became the first country to go to the near to the south pole of the moon.
Starting from the reconfiguration to all the special tests and the simulations we have conducted meticulously, and this has been possible only because of our immense effort from our Chandrayaan 3 team.
Now today this success has put us even more higher responsibility, as the Honorable Prime Minister was telling, because we have set the bar now so high. Nothing less than.
ଅବତରଣ ପରେ ବିକ୍ରମ ଲ୍ୟାଣ୍ଡର ରୋଭର ପ୍ରଜ୍ଞା ସହ ଯୋଗାଯୋଗ କରିବ। ଏହାପରେ ଖୋଲିବ ଲ୍ୟାଣ୍ଡରର ର୍ୟାମ୍ପ। ତା ଭିତରୁ ବାହାରିବ ରୋଭର। ନିଜ ଛଅ ଚକା ସହାୟତାରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବା ସହ ଆଗକୁ ଆଗକୁ ବଢ଼ିବ। ଜହ୍ନରେ ପାଦ ଥାପିବା ପରେ ପରସ୍ପର ଫଟୋ ଉଠାଇବେ ଲ୍ୟାଣ୍ଡର ଓ ରୋଭର। 14 ଦିନ ସେମାନେ ଚନ୍ଦ୍ରପୃଷ୍ଠରେ ରହିବେ। ଚନ୍ଦ୍ରର ମାଟି ଓ ପ୍ଲାଜମା ପରିବେଶ ଅନୁଧ୍ୟାନ କରିବେ। ଚନ୍ଦ୍ରଯାନ 3ରେ ଚନ୍ଦ୍ରର ରହସ୍ୟ ଭେଦିବ ଇସ୍ରୋ। ଜୁଲାଇ 14 ତାରିଖରେ ଚନ୍ଦ୍ରକୁ ମହାଅଭିଯାନ ଆରମ୍ଭ କରିଥିଲା ଇସ୍ରୋ। ଚନ୍ଦ୍ରଯାନ 3ର ଲଞ୍ଚ କରାଯାଇଥିଲା। 40 ଦିନ ପରେ ଚନ୍ଦ୍ରପୃଷ୍ଠରେ ସ୍ୱର୍ଣ୍ଣିମ ସ୍ୱାକ୍ଷର କରିଛି ଭାରତ। ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରାଇ ବିଶ୍ୱରେ ପ୍ରଥମ ଦେଶ ହୋଇଛି। ସେହିପରି ଆମେରିକା, ଚୀନ ଓ ରୁଷ ପରେ ଚନ୍ଦ୍ରରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଚତୁର୍ଥ ଦେଶ ହୋଇଛି ଭାରତ।